ଏବଂ ଗତକାଲି ସନ୍ଧ୍ୟା ସମୟରେ, ପ୍ରାୟ ସନ୍ଧ୍ୟା ନୁହଁ, ଅପରାହ୍ନ ସମୟ 4ଟା ସମୟରେ ପାଖାପାଖି ଆମର ଭଦ୍ରକ ରୁରାଲ ଆଇସିଙ୍କ ଏକ ଖବର ଆସିଥିଲା ଯେ ଦୁଇ ଜଣ ସନ୍ଦିଗ୍ଧ ବ୍ୟକ୍ତି ଏଭଳି ଏକ ସ୍କୁଟିରେ କିଛି ବ୍ରାଉନ ସୁଗାର ବା ଏଭଳି କିଛି କଣ୍ଟ୍ରାବାଣ୍ଡ NDPS article ଧରିକି ଆସୁଛନ୍ତି। ତେଣୁ ତାପରେ ଆମର ପୋଲିସ ଟିମ୍କୁ ଡାଇରେକ୍ସନ ଦେଇଥିଲେ। NH 16 ଆମର ନଳାଙ୍ଗ ପାଖରେ ସେମାନେ ତାଙ୍କୁ ପେଟ୍ରୋଲ ପମ୍ପ ପାଖରେ ଆପ୍ରିହେଣ୍ଡ ପ୍ରୋଭିଜନ ଅଛି, ସେଇ ହିସାବରେ ଦୁଇ ଜଣ ବ୍ୟକ୍ତିଙ୍କୁ, ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ତାଙ୍କର ତଲାସି କରାଯାଇଥିଲା। ତଲାସି ସମୟରେ ତାଙ୍କ ପାଖରୁ ପାଖାପାଖି 30 ଗ୍ରାମ ବ୍ରାଉନ ସୁଗାର ଜବତ ହୋଇଥିଲା। ଏକ୍ଜାକ୍ଟ 29.75 ବ୍ରାଉନ ସୁଗାର ଜବତ ହୋଇଥିଲା। ଏକ ମୋବାଇଲ ଫୋନ ଜବତ ହୋଇଛି, ଏକ ୱେଇଂ ମେସିନ୍ ଜବତ ହୋଇଛି, ଦୁଇଟି ଏକ ବ୍ୟାଗରେ ଆଉ ଏକ ପ୍ଲେଟ୍ ମଧ୍ୟ କିଛି ଥିଲା। ଆଉ ତାଙ୍କ ପାଖରୁ 3000 ଟଙ୍କାର କ୍ୟାସ୍ ଜବତ ମଧ୍ୟ କରାଯାଇଛି।
ସେ ଯୋଉ ୱେଇଂ ମେସିନ୍ ମାନେ ସେ ବିକ୍ରି ପାଇଁ ନଉଥିଲେ ନା?
ବର୍ତ୍ତମାନ ପରେ ସେମାନେ କରୁଥିଲେ। ବର୍ତ୍ତମାନ ତ ତଦନ୍ତ ପ୍ରାଥମିକ ସ୍ତରରେ ଅଛି। ସେ କୋଉ ପର୍ପଜରେ ଆଣିଥିଲେ, କାହାଠୁ ଆଣିଥିଲେ, ସେସବୁ ତଦନ୍ତ ପରିସରଭୁକ୍ତ ହେବ। ଦୁଇ ଜଣ ବ୍ୟକ୍ତି ଯୋଉ ଗିରଫ ହୋଇଛନ୍ତି, ଦୁଇ ଜଣ ଭିତରୁ ଜଣେ ହେଉଛନ୍ତି ଆମର ଭଦ୍ରକ ଟାଉନ ଥାନା ଅଞ୍ଚଳର, ଆଉ ଜଣେ ଆମର ଯାଜପୁର ଟାଉନ ଥାନା ଅଞ୍ଚଳର ବ୍ୟକ୍ତି। ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ।
ଆନୁମାନିକ ମୂଲ୍ୟ କେତେ?
ଏହାର ବଜାର ଆନୁମାନିକ ମୂଲ୍ୟ ପାଖାପାଖି 3 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ।
କୋଉଠୁ କୋଉଠି ନେଇକି ଯାଉଥିଲେ ସାର୍?
ବର୍ତ୍ତମାନ ପର୍ଯ୍ୟନ୍ତ ଏହା ତଦନ୍ତ ପରିସର ଯେହେତୁ ପ୍ରାଥମିକ ତଦନ୍ତ ସ୍ତରରେ ଅଛି, ବର୍ତ୍ତମାନ ସେଟା କହିବା ଠିକ ହେବ ନାହିଁ। ତଦନ୍ତ ପରେ ହିଁ ଆପଣମାନଙ୍କୁ ସବିଶେଷ ସୂଚନା ଦିଆଯାଇପାରିବ।
ସାର୍, ମୂଳୋତ୍ପାଟନକୁ ଯିବେ କି ଆପଣ, ଯୋଉ ବ୍ରାଉନ ସୁଗାର ଯୋଉ ବଢି ଚାଲିଛି ଭଦ୍ରକ ଜିଲ୍ଲାରେ?
ହଁ, ନିଶ୍ଚିତ ରୂପେ ଆପଣ ଦେଖିବେ ଯେ ବିଗତ ଦିନମାନଙ୍କରେ ଭଦ୍ରକ ଜିଲ୍ଲା ପୋଲିସ ଏ ଯୋଉ ନିଶା ବେପାରୀ ହୁଅନ୍ତୁ ମାନଙ୍କ ଉପରେ କଡ଼ା ଆଭିମୁଖ୍ୟ ରଖିଛି। ଆମର ରେଗୁଲାର ବିଭିନ୍ନ NDPS case ମାନ ମଧ୍ୟ ହେଉଛି, ଅଭିଯୁକ୍ତମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଉଛି ଓ ଏଇ କେସ୍ ମଧ୍ୟ ଆମେ ତାର ଫାଇନାନ୍ସିଆଲ ଇନଭେଷ୍ଟିଗେସନ ଯାହା NDPS actor provision ଅଛି, ସେଥିପ୍ରତି ମଧ୍ୟ ଆମେ ଧ୍ୟାନ ଦେବୁ ପରବର୍ତ୍ତୀ।
ବେପାର କରୁଥିଲେ ନା ସାର୍ ଡିଲର ଥିଲେ, ଦଉଥିଲେ?
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ମୁଁ କହି ରଖିଲି ଯେ ଏଇଟା ପ୍ରାଥମିକ ତଦନ୍ତ ସ୍ତରରେ ଅଛି, ତେଣୁ ଏମାନେ କୋଉଠୁ ଆଣୁଥିଲେ, କାହାକୁ ବିକ୍ରି କରିବା ପାଇଁ ନଉଥିଲେ ବା କଣ କରୁଥିଲେ, ସେ ସମସ୍ତ ତଥ୍ୟ ତଦନ୍ତ ପରିସରଭୁକ୍ତ। ସବିଶେଷ ତଦନ୍ତ ପରେ ହିଁ କୁହାଯାଇପାରିବ।
ଏମାନେ ସାର୍ ଦୁଇ ଜଣ ଅଛନ୍ତି ନା ସାର୍?
ଆମେ ବର୍ତ୍ତମାନ ଦୁଇ ଜଣ ବ୍ୟକ୍ତି ଯେଉଁମାନେ ଆସୁଥିଲେ, ସେଇମାନଙ୍କୁ ଧରିବାରେ ସକ୍ଷମ ହୋଇଥିଲୁ ଓ ସେଇମାନଙ୍କୁ ଗିରଫ କରାଯାଇଛି।